ନମ୍ବର 1, ପ୍ରାର୍ଥୀପତ୍ର ଦାଖଲ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା ଆସନରୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ବାରାଣାସୀ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିରୋମଣି ଅକାଳୀ ଦଳର ବରିଷ୍ଠ ନେତା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ପାଦସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ନମ୍ବର 2, କେନ୍ଦ୍ରାପଡ଼ା। ମହାକାଳପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଆରମ୍ଭ। ଶୁକ୍ରବାର ପୂର୍ବାହ୍ନ ପ୍ରାୟ 11ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କ୍ଷୀରିନାସୀର ହରିଆବାଙ୍କ ଗାଁରୁ ନିର୍ବାଚନୀ ପ୍ରଚାର ରୋଡ୍ ଶୋରେ ବାହାରିଛନ୍ତି। ହେଲିକପ୍ଟରରୁ ଅବତରଣ କରିବା ପରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କ ସମେତ ଦଳୀୟ କର୍ମୀ ଓ ସମର୍ଥକ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ସେଠାରୁ ହାଇଟେକ୍ ବସ୍ରେ ଚଢ଼ି ମୁଖ୍ୟମନ୍ତ୍ରୀ ସମବେତ ଗ୍ରାମବାସୀ ଓ ମହିଳାମାନଙ୍କୁ ସମ୍ବୋଧନ କରି କହିଥିଲେ କି, ମୁଁ ଆପଣମାନଙ୍କ ଗାଁକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମ୍ବର 3, ମାଡ଼ି ଆସୁଛି ଏ ବର୍ଷର ପ୍ରଥମ ବାତ୍ୟା ଫନି। ତାମିଲନାଡୁ ଓ ଆନ୍ଧ୍ର ଉପକୂଳରେ ମାଡ଼ ହେବ, ଓଡ଼ିଶା ଉପରେ ପ୍ରଭାବ ନାହିଁ। ଦେଶରେ ଏବେ ନିର୍ବାଚନୀ ସମର ଚାଲିଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଚଳିତ ବର୍ଷର ପ୍ରଥମ ସାମୁଦ୍ରିକ ବାତ୍ୟା। ଏହାର ନାଁ ରଖାଯାଇଛି ଫନି। ଏହି ବାତ୍ୟା ଏବେ ଶ୍ରୀଲଙ୍କା ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଆସନ୍ତା 30 ତାରିଖ ସୁଦ୍ଧା ଏହା ଏକ ଡିପ୍ରେସନରେ ପରିଣତ ହୋଇ ଭାରତର ପୂର୍ବ ଉପକୂଳରେ ପହଞ୍ଚିବ। ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଛୁଇଁବ। ଏହାଦ୍ୱାରା ଆସନ୍ତା 30 ଏପ୍ରିଲ ଓ 1 ମଇରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ରାଜ୍ୟଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଏହି ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ନାହିଁ। ନମ୍ବର 4, ବିଜେପିକୁ ମାତ୍ର 5 ବର୍ଷ ଶାସନ କ୍ଷମତାକୁ ଆଣିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରି ଦେଖାଇବୁ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂହ। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂହ ପ୍ରଥମେ ଯାଜପୁରର ବରୀରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ରାଜନାଥ ସିଂହ କହିଛନ୍ତି ଯେ ଓଡ଼ିଶାରେ ବିଜେଡି 20 ବର୍ଷ ହେଲା ଶାସନ କରିଛି। ବିଜେପିକୁ ମାତ୍ର 5 ବର୍ଷ ଶାସନ କ୍ଷମତାକୁ ଆଣିଲେ ଓଡ଼ିଶାର ବିକାଶ ହେବ। ଏହାକୁ ଏକ ନମ୍ବର ରାଜ୍ୟରେ ପରିଣତ କରି ଦେଖାଇବୁ। ଯେଉଁଠି ବିଜେପି ସରକାର ଚାଲିଛି, ସେଠାରେ ବିକାଶ ଦେଖି ଆସନ୍ତୁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି। ନମ୍ବର 5, ତୁମ ଇଚ୍ଛା ଅନୁସାରେ ଭୋଟ ଦେଉଥିବା ସ୍ୱାମୀଙ୍କୁ ଖାଇବାକୁ ଦିଅ, ନଚେତ୍ ସେମାନଙ୍କୁ ଉପାସ ରଖ, ମହିଳାଙ୍କୁ କହିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବୁଧବାର ଦିନ ମଧୁବନୀଠାରେ ଲୋକସଭା ନିର୍ବାଚନ ପ୍ରଚାର ଅଭିଯାନରେ ବିହାରର ମୁଖ୍ୟମନ୍ତ୍ରୀ ଓ ଜନତା ଦଳ ୟୁନାଇଟେଡର ମୁଖ୍ୟ ନୀତିଶ କୁମାର ମହିଳା ଭୋଟରମାନଙ୍କୁ ସମ୍ବୋଧନ କରି କହିଛନ୍ତି, ଯଦି ଘରର ମଣିଷମାନେ ତୁମମାନଙ୍କ କଥା ଅନୁସାରେ ଭୋଟ ଦିଅନ୍ତି, ସେମାନଙ୍କୁ ଶ୍ରଦ୍ଧାର ସହ ଖାଇବାକୁ ଦିଅ। ଯଦି ସେମାନେ ତୁମମାନଙ୍କ କଥା ଅନୁସାରେ ଭୋଟ ଦେବାରେ ବିଫଳ ହୁଅନ୍ତି, ସେମାନଙ୍କୁ ଦିନ ତମାମ ଉପବାସ ରଖ। ଏଭଳି ମନ୍ତବ୍ୟ ଦେବାବେଳେ ନୀତିଶ ଭାରତୀୟ ଜନତା ପାର୍ଟିର ସାଂସଦ ହୁକୁମଦେବ ନାରାୟଣ ଯାଦବଙ୍କ ପୁତ୍ର ଏନ୍ଡିଏ ପ୍ରାର୍ଥୀ ଅଶୋକ ଯାଦବଙ୍କ ପାଇଁ ପ୍ରଚାର ଚଳାଇଥିଲେ। ନମ୍ବର 6, ଆଜିଠାରୁ ଆରମ୍ଭ ହେଲା ଭାରତୀୟ ସେନାରେ ସାମିଲ ହେବା ପାଇଁ ଇଚ୍ଛୁକ ମହିଳାଙ୍କ ଲାଗି ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା। ଆଜିଠାରୁ ଭାରତୀୟ ସେନାରେ ସାମିଲ ହେବା ପାଇଁ ଇଚ୍ଛୁକ ମହିଳାଙ୍କ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ସେନାରେ ମହିଳାଙ୍କ ନିଯୁକ୍ତି ଲାଗି ଏଭଳି ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଦେଇଛନ୍ତି। ସେନା ପୁଲିସର ମହିଳାଙ୍କ ପାଇଁ 20% ସଂରକ୍ଷଣ ରହିବ ବୋଲି ସେ ଜଣାଇଛନ୍ତି। ପର୍ସନାଲ ବିଲୋ ଅଫିସର ଶ୍ରେଣୀରେ ସେମାନଙ୍କୁ ନିଯୁକ୍ତି କରାଯିବ। ଏଥିରେ ନିଯୁକ୍ତି ପାଇଥିବା ମହିଳାମାନେ ଦୁଷ୍କର୍ମ, କମେଣ୍ଟ ପାସ୍ କରିବା ଆଦି ମାମଲାରେ ତଦନ୍ତ କରିବେ। ପ୍ରଥମେ 800 ଜଣ ମହିଳାଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବାର ବନ୍ଦୋବସ୍ତ ହୋଇଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ନମ୍ବର 7, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ବିଳାସମୟ କାର୍ ନିଲାମରୁ ମିଳିଲା 3.28 କୋଟି ଟଙ୍କା। 2.7 ଲକ୍ଷ ଟଙ୍କାରୁ ଆରମ୍ଭ କରି 1.33 କୋଟି ଟଙ୍କା ଯାଏଁ ହୀରା ବେପାରୀ ନୀରବ ମୋଦି ଏବଂ ତାଙ୍କ ପଳାତକ ମାମୁଁ ମେହୁଲ ଚୋକ୍ସିଙ୍କ 12ଟି କାରକୁ ଗୁରୁବାର ଦିନ ନିଲାମ କରାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଅର୍ଥ ଠକେଇ ମାମଲାରେ ଏହିସବୁ ବିଳାସମୟ କାରଗୁଡ଼ିକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଥିଲା। ସେଥିରୁ କେତେକ କାରରେ ସ୍ୱତନ୍ତ୍ର ଭିଭିଆଇପି ନମ୍ବର ରହିଛି। କାର୍ କିଣାଯିବାର ସମୟ ଅବଧି ଏବଂ ବ୍ୟବହାର ଭିତ୍ତିରେ ନିଲାମର ପ୍ରାଥମିକ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। ଏଥିରୁ ସରକାରୀ ଟ୍ରେଜେରୀକୁ ସମୁଦାୟ 3.28 କୋଟି ଟଙ୍କା ମିଳିଛି। ନମ୍ବର 8, ନିର୍ବାଚନ ଲଢ଼ିବେନି ପ୍ରିୟଙ୍କା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଲେ, ବାରାଣାସୀ ଲୋକସଭା ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରାର୍ଥୀ ହେବେ ବୋଲି ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହି ଆସୁଥିଲେ। ଏହାକୁ ନେଇ ଜାତୀୟ ରାଜନୀତି ସରଗରମ ହୋଇଥିଲା। ହେଲେ ଶେଷରେ କଂଗ୍ରେସ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କଲା ନାହିଁ। ବାରାଣାସୀ ଆସନରୁ ଅଜୟ ରାୟଙ୍କୁ ଗୁରୁବାର ପୁଣି ଥରେ ଟିକେଟ୍ ଦେଇଛି ଦଳ। ଫଳରେ ପ୍ରିୟଙ୍କାଙ୍କ ନିର୍ବାଚନ ଲଢ଼ିବା ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟିଛି। ନମ୍ବର 9, ହାରିବା ଭୟରେ ବାରାଣାସୀରୁ ନିର୍ବାଚନ ଲଢ଼ିଲେ ନାହିଁ ପ୍ରିୟଙ୍କା, ବାବା ରାମଦେବ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ପଲିଟିକାଲ କ୍ୟାରିୟର ଆରମ୍ଭ ହେଉ ହେଉ ସରିଯିବା ଭୟରେ ସେ ବାରାଣାସୀରୁ ନିର୍ବାଚନ ଲଢ଼ିଲେ ନାହିଁ ବୋଲି ଶୁକ୍ରବାର କହିଛନ୍ତି ଯୋଗଗୁରୁ ବାବା ରାମଦେବ। ବାରାଣାସୀରୁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ମଇଦାନକୁ ଓହ୍ଲାଇଥିବାରୁ ହାରିବା ଭୟରେ କଂଗ୍ରେସ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିନଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସେ ମୋଦିଙ୍କର ପ୍ରଶଂସା କରି କହିଛନ୍ତି, ଚୌକିଦାର ଚୋର ନୁହେଁ ବରଂ ପିଓର। ଆହୁରି ମଧ୍ୟ ସେ ଭାଜପାର ଘୋଷଣାପତ୍ରକୁ ସ୍ୱାଗତ କରିଛନ୍ତି।
ନମ୍ବର 10, ଟ୍ୱିଟରରେ ଜେଟ୍ କର୍ମଚାରୀଙ୍କୁ ମିଳୁଛି ଜବ୍ ଅଫର। ଜେଟ୍ ଏୟାର ବିମାନ କମ୍ପାନୀ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏହାର ଉଡ଼ାଣ ବନ୍ଦ କରାଯାଇଛି। କମ୍ପାନୀର ପ୍ରାୟ 22,000 କର୍ମଚାରୀଙ୍କ ନିଯୁକ୍ତି ସଙ୍କଟରେ ଥିବା ବେଳେ ସେମାନଙ୍କୁ ନିଯୁକ୍ତି ଦେବାକୁ ଟ୍ୱିଟରରେ ଏକ ଅଭିଯାନ ଆରମ୍ଭ ହୋଇଛି। Let's help jet staff ଅଭିଯାନରେ ନିଯୁକ୍ତିଦାତା କର୍ମଚାରୀଙ୍କୁ ଚାକିରି ଅଫର ଦେଉଛନ୍ତି। ସ୍ପାଇସ୍ ଜେଟ୍ ଏୟାରର 500 କର୍ମଚାରୀଙ୍କୁ ନିଯୁକ୍ତି ଦେବ ବୋଲି କହିଛି। ଜେଟ୍ କର୍ମଚାରୀଙ୍କ ଲାଗି ଏହି ଅଫର ସବୁ ବିମାନ ଶିଳ୍ପ ସମେତ ଅନ୍ୟ ଶିଳ୍ପରୁ ଆସୁଥିବା ଜଣାଯାଇଛି।